ବାଂଶପାଣି ଗୋଷ୍ଠୀ ସଂଘର୍ଷ, 9 ଗିରଫ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ରେଳ ସାଇଡିଂରେ ଗତ 11 ତାରିଖ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 6 ଜଣ ଗୁରୁତର ଆହତ ହୋଇଥିବା ଘଟଣାରେ 9 ଜଣଙ୍କୁ ଗିରଫ କରିଛି ଯୋଡ଼ା ପୋଲିସ। ଆହତମାନଙ୍କ ମଧ୍ୟରୁ ଯୋଡ଼ାସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟରେ 6 ଜଣ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର ସନ୍ତୋଷ ସିଂ ନାମକ ଯୁବକଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ଅଛି। ତାକୁ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଯୋଡ଼ା ପୋଲିସ ସୂତ୍ରରୁ ପ୍ରାପ୍ତ ଖବର ଅନୁସାରେ 11 ତାରିଖ ସନ୍ଧ୍ୟାରେ ବାଂଶପାଣି ରେଳ ସାଇଡିଂ ନିକଟରେ ୱାଗନ ପ୍ୟାକିଂ ଓ ପରିବହନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଓ ବିଳମ୍ବିତ ରାତିରେ କୁମାରଯୋଡ଼ା ଛକଠାରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। କୁମାରଯୋଡ଼ାରେ ଥିବା କୁନା ପାତ୍ର ଓ ମୁନା ପାତ୍ରଙ୍କ ଘରେ ଆକ୍ରମଣ କରାଯାଇ ଭଙ୍ଗାରୁଜା କରାଯାଇଥିଲା। ସେହି ଘଟଣାରେ 5ଟି ବାଇକ୍ ଭଙ୍ଗାରୁଜା କରାଯାଇଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳକୁ ଯାଇଥିଲା ଯୋଡ଼ା ପୋଲିସ। ତେବେ ଦୁଇ ଗୋଷ୍ଠୀ ପକ୍ଷରୁ ଯୋଡ଼ା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ ଚଳାଇ ଗୋଟିଏ ଗୋଷ୍ଠୀର ଚନ୍ଦ୍ରମୁଣ୍ଡା, ସୁରେଶ ବେହେରା, ଟିକୁ ବେହେରା, ଦିଲୀପ ନାୟକ, ସର୍ବେଶ୍ୱର ପୂର୍ତ୍ତି, ରାଜା ପାତ୍ର, ଗଙ୍ଗା ମୁଣ୍ଡା ଏବଂ ଅନ୍ୟ ଗୋଷ୍ଠୀର ମୁନା ପାତ୍ର, ସୁରେଶ କାରୁଆ ଉଭୟ ଗୋଷ୍ଠୀର 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣାରେ ଏକାଧିକ ବ୍ୟକ୍ତି ଫେରାର ଥିବା କୁହାଯାଉଛି। ଯୋଡ଼ାରୁ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମର ତ ଆଜ୍ଞା କିଛି ଭୁଲ ନାହିଁ। ସେମାନେ ବି ଆମେ କେତେ ନେଇକରି ଯାଉଛନ୍, ଆମେ ତ ଯାଉଛୁ। ମାଡ଼ ଖାଇବାର ଲୋକ ଆମେ, ଲେକିନ୍ ସଜା ବି ଆମେ ନି ପାଉଛୁ।
ପଇସା ବାଲା ଲୋକ ଆଜ୍ଞା ସେମାନେ, ଆଉ ପଇସା ମାରି ଦଉଛନ୍ ଗେମ୍। ଗରିବ ଲୋକ କ'ଣ କରିବୁ?
ଲେକିନ୍ ଭୁଲ ନାଇଁ କରିକିନା ବି ଭୁଲ ଦୋଷୀ ପାଉଛୁ, ସାଜା ପାଉଛୁ। ଆମେ କି କରମୁ? ତାଠୁ ବେଶୀ ତ ଅଧିକା କିଛି କହି ନାଇଁ ପାରମୁ।
ଗୋଟେ ଗୋଟେ ହାଣୁଥିଲେ ସେଦିନ ସାର୍, ଆମେ ମାନୁଥିଲୁ ସାର୍।
ଆମକେ ହାଣୁତ ନାଇଁ, ଆମେ ବଞ୍ଚେଇନୁ ଘଟକି କରି ଆମର ଜାନ ବଞ୍ଚାଅ କରୁନୁ। ତାପରେ ଏଇନା ଆମେ ନି ସାଜା ପାଉଛୁ।
ସେଇଦିନ ହାଣିକରି ମରିଛି କହିଲେ ବଡ଼ କଥା ସାର୍। ଏବେ ଏଇନା ମଲା।